ଫିରିଙ୍ଗିଆରୁ ବହୁ ଚର୍ଚ୍ଚିତ ନାବାଳିକା ଅପହରଣ ପରେ ଦୁଷ୍କର୍ମ ମାମଲା, ମୁଖ୍ୟ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ କଲା ଫିରିଙ୍ଗିଆ ପୋଲିସ। ଫିରିଙ୍ଗିଆ ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ଦୁଇ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଫିରିଙ୍ଗିଆ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ମାମଲାରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁଖ୍ୟ ଅଭିଯୁକ୍ତ ଆକାଶ ଦିଗାଲଙ୍କୁ ରବିବାର ଗିରଫ କରି କୋର୍ଟ ଚାଲାଣ କରିଛି ଫିରିଙ୍ଗିଆ ପୋଲିସ। ପୋଲିସର ସୂଚନା ଅନୁସାରେ, ମୁଖ୍ୟ ଅଭିଯୁକ୍ତ ଆକାଶ ଦିଗାଲ ଘଟଣା ଦିନଠାରୁ ଫେରାର ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସହ ଫିରିଙ୍ଗା ପୋଲିସର ଏକ ଟିମ୍ ବୌଦ୍ଧ ଜିଲ୍ଲା ସଗାଡ଼ ଅଞ୍ଚଳରୁ ଦୁଷ୍କର୍ମକାରୀ ଆକାଶକୁ ଗିରଫ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ ଅଭିଯୁକ୍ତ ପାଖରୁ ପୋଲିସ ଏକ ପଲସର ବାଇକ୍ ମଧ୍ୟ ଜବତ କରିଥିବା ବେଳେ ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ଫେରାର ଥିବାବେଳେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଫିରିଙ୍ଗିଆ ଥାନା ଡିମ୍ବିରିଗୁଡ଼ା ଅଞ୍ଚଳର ନବମ ଶ୍ରେଣୀରେ ପାଠ ପଢୁଥିବା ଦୁଇ ଜଣ ନାବାଳିକା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ମୂଳ ଗୁଦାରୀ ଗାଁର ଦୁଇ ଜଣ ଯୁବକ କୌଶଳକ୍ରମେ ନାବାଳିକା ଦ୍ୱୟଙ୍କୁ ଅପହରଣ କରିନେଇ ସେହି ଗୁଦାରୀ ଗାଁ ନିକଟରେ ଥିବା ଏକ ବନ୍ଦ କୋଠରୀରେ ଦୁଷ୍କର୍ମ କରିବା ସହ ଏକ କାର୍ ଭଡ଼ା କରି ନାବାଳିକାମାନଙ୍କୁ ତାଙ୍କ ନିଜ ଗାଁକୁ ପଠାଇ ଦେଇଥିଲେ। ଏହି ମାମଲାରେ ଆଗରୁ କାର୍ ସହ କାର ଡ୍ରାଇଭର ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛି। ଅନ୍ୟପଟେ ମୁଖ୍ୟ ଆସାମୀ ଗିରଫ ହେବା ପରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ମୁଖ୍ୟ ଆସାମୀ ଆକାଶ ଦିଗାଲ ନାବାଳିକାମାନଙ୍କ ପରିବାର ସହ ଆଗରୁ ପାରିବାରିକ ସମ୍ପର୍କ ରହୁଛି। ଏହି ଦୃଷ୍ଟିକୋଣରୁ ପୀଡ଼ିତା ସରଳ ନାବାଳିକାମାନଙ୍କୁ ଅଭିଯୁକ୍ତ ଆକାଶ ଦିଗାଲ ନିଜର ଜନ୍ମଦିନ ଅଛି କହି ମଙ୍ଗଳବାର କୌଶଳକ୍ରମେ ତାର ଅନ୍ୟ ଏକ ସହଯୋଗୀ ସହ ଅପହରଣ କରିନେଇ ଏଭଳି ଅଭାବନୀୟ କାଣ୍ଡ ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ପୋଲିସ ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।